ବିଏମସି ଅତିରିକ୍ତ କମିଶନରକୁ ମାଡ଼। ଅଫିସ ଭିତରେ ପଶି ଅତିରିକ୍ତ କମିଶନରକୁ ନିସ୍ତୁକ ମାଡ଼ ମାରିଛନ୍ତି ଜଣେ ବିଜେପି କର୍ପୋରେଟରଙ୍କ ସହଯୋଗୀ। ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ଚାମ୍ବର ଭିତରୁ ଘୋଷାଡ଼ି ଆଣି ବିଧା ଗୋଇଠା ମାରିଛନ୍ତି। ଇଏ ହେଉଛି ସେଇ ମାଡ଼ ସମୟର ଭିଜୁଆଲ। ଗୋଇଠା ପରେ ଗୋଇଠା, ବିଧା ପରେ ବିଧା, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି 5ରୁ 6 ଜଣ ବ୍ୟକ୍ତି। ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଥାନାରେ ମାମଲା ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କ ସହ କଥା ହୋଇଥିବା କହିଛନ୍ତି ବିଏମସି କମିଶନର। ଏହି ମାଡ଼ ପ୍ରତିବାଦରେ ଧାରଣା ଦେଇଛନ୍ତି ବିଏମସି ଅଫିସର କର୍ମଚାରୀ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ବିଏମସିର ଜଣେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ବିଜେପିର ବିଚାରଧାରା ନୁହେଁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଅପରାଜିତା।
ଗ୍ରିଭାନ୍ସରେ ବସିଥିଲି ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ ହେଲା। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ ମିସବିହେଭ୍ କଲେ କି? ନା, ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କହିଲେ, ବାସ୍ ଏତିକି।
5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରକୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ। ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଇଏ ବିଏମସି ମେୟରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଧାରଣାରେ ବସିଛନ୍ତି ବିଏମସି ଅଫିସର କର୍ମଚାରୀମାନେ, ଆଉ ସେମାନେ ଅସୁରକ୍ଷିତ ମଣୁଛନ୍ତି ନିଜ ଜୀବନକୁ ନେଇକି। ଆଉ ଯେତେବେଳେ ଗୋଟେ ଅଫିସର କର୍ମଚାରୀଙ୍କୁ ସିଧାସଳଖ ମାଡ଼ ହୋଇଛି, ଆଉ ଅତିରିକ୍ତ କମିଶନର ତାଙ୍କୁ ମାଡ଼ ହୋଇଛି, ଆଉ ଏଭଳି ଭାବରେ ଟଣା ଘୋଷରା କରିକି ଅଫିସ ବାହାରକୁ ନେଇ ଅତି ନିର୍ମମ ଭାବରେ ପିଟିଛନ୍ତି, ଏହା ଏକ ଅତ୍ୟନ୍ତ ଅମାନବୀୟ କାଣ୍ଡ ବୋଲି କୁହାଯାଇପାରେ ଏବଂ ହୃଦୟହୀନ କାର୍ଯ୍ୟ ବୋଲି କୁହାଯାଇପାରେ। ଏ ସବୁ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯିଏ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇ ନାହିଁ, ଯଦିଓ ପ୍ରତିଶ୍ରୁତି ମିଳିଛି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। କିନ୍ତୁ କହୁଥିଲେ ସେ ଯେ କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, କେମିତି ସେ ଜନଶୁଣାଣି ସମୟରେ ଏଭଳି ଘଟଣାର ଶିକାର ହୋଇଛନ୍ତି ସେ କଥାକୁ ସେ କହୁଥିଲେ। ଏହାକୁ ନେଇକି ବର୍ତ୍ତମାନ ସମୟରେ ଯିଏ ବିଏମସି ଅଫିସର କର୍ମଚାରୀ ଅଛନ୍ତି ସେମାନେ ଅସୁରକ୍ଷିତ ମଣିବା ସହିତ ଏ ଘଟଣା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କୋଭଳି ପରିସ୍ଥିତିରେ କାହିଁକି ଏମିତି ଅଘଟଣ ଘଟିଲା, କିଏ ସେ ପ୍ରକୃତରେ ଦୁର୍ବୃତ୍ତ, ଏମାନଙ୍କର ରାଜନୈତିକ ଲିଙ୍କ ପ୍ରକୃତରେ କ'ଣ ରହିଛି, ତାକୁ ନେଇକି ମଧ୍ୟ ଆସି ଏ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଭାବରେ। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ଇଏ ବାଡ଼େଇବାର ଚିତ୍ର, କିଭଳି ଭାବରେ ବାଡ଼େଇଛନ୍ତି, ଆଉ ଅନ୍ୟ ଏକ ଚିତ୍ର ସିଧାସଳଖ ଦୃଶ୍ୟ ସାମ୍ନାକୁ ଆସୁଛି। ଏଠି ବିରୋଧୀ ରାଜନୈତିକ ଦଳ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଆସିକି ପହଞ୍ଚନ୍ତି। ବିଧାୟକ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ନାରାବାଜି ପ୍ରଦର୍ଶନ କରୁଛନ୍ତି। ଇଏ ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ଜଣେ ଅତିରିକ୍ତ କମିଶନରକୁ କେମିତି ବିଏମସି ଅଫିସ, ରାଜଧାନୀର ହାର୍ଟ ଉପରେ ଅଛି, ରାଜଧାନୀର ହୃଦୟ ଉପରେ ଅଛି, ଆଉ ରାଜଧାନୀର ହୃଦୟ ଉପରେ ଥିବା ଏକ ଅଫିସ ଭିତରେ ପଶିକି ଦୁର୍ବୃତ୍ତମାନେ, ସେ ଯାହା ବି କାରଣ ହଉ, ୟାକୁ ଭିନ୍ନ ଭାବରେ ଉପସ୍ଥାପନ କରାଯାଇ ପାରିଥାନ୍ତା। ଯଦି ସେମିତି କିଛି ବ୍ୟକ୍ତିଗତ ଆକ୍ରୋଶ ଅଛି ବା କ'ଣ ଅଛି, ଏହାକୁ ନେଇକି ଫେରାଦ କରାଯାଇପାରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ବାଟ ଅଛି। କିନ୍ତୁ ଏଭଳି ସ୍ଥିତିରେ କାହିଁକି ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ହେଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ କାହିଁକିର ଉତ୍ତରଠାରୁ ଆହୁରି ଅଧିକ ସଙ୍ଗୀନ ହେଉଛି ଯେଉଁଭଳି ଭାବରେ ତାଙ୍କୁ ଅଫିସ ଭିତରେ ପଶି କମିଶନରଙ୍କୁ ମାଡ଼ ମାରିଛନ୍ତି। ଜଣେ ବିଏମସି ଅଫିସ ଭିତରେ ପଶିକି କିଛି ଦୁର୍ବୃତ୍ତ ଏମିତି ହଙ୍ଗାମା କରିପାରୁଛନ୍ତି, ମାଡ଼ ମାରିପାରୁଛନ୍ତି, ଏମିତି ଚିତ୍ର ଅତ୍ୟନ୍ତ ଦୁଃଖଦାୟକ ବୋଲି କୁହାଯାଇପାରେ। ଏହାକୁ ନେଇକି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସୁଛି। ପୂର୍ବରୁ ଲୋକପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଇଏ ଚିତ୍ର ସିଧାସଳଖ ଭୁବନେଶ୍ୱରରୁ ଆସୁଛି, କେମିତି କର୍ମଚାରୀମାନେ ଧାରଣାରେ ବସିଛନ୍ତି, ଅଫିସ ଭିତରେ ପଶି ଯେତେବେଳେ ଅତିରିକ୍ତ କମିଶନରକୁ ମାଡ଼ ହୋଇପାରୁଛି, ଆଉ ସେମାନଙ୍କର ସ୍ଥିତି ନେଇକି ସେମାନେ କୋଭଳି ପରିସ୍ଥିତିରେ କାମ କରିବେ ତାକୁ ନେଇକି ଚିନ୍ତାରେ ମଧ୍ୟ ଅଛନ୍ତି ଯେ କିଏ କୋଭଳି ପରିସ୍ଥିତିରେ ବ୍ୟକ୍ତିଗତ ଭାବରେ ରାଗ ସୁଝଉଛି, ତାହାର ଚିତ୍ର ସାମ୍ନାକୁ ଆସୁଛି। ସେଠି ସମ୍ପୃକ୍ତ ଅଞ୍ଚଳରେ ପୋଲିସ ମଧ୍ୟ ରହିଛି ଏବଂ ଆମେ ଦେଖୁଛେ ଭିନ୍ନ ଭିନ୍ନ ପାରାମିଲିଟାରୀ ଫୋର୍ସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ଇଏ ଚିତ୍ର ଗହଳି ବଢ଼ିବାରେ ଲାଗିଛି ଯେତେବେଳେ ବିଏମସି ଅଫିସର କଥା ଆମେ କହୁଛେ, ସେଠି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଚିତ୍ର ଭୁବନେଶ୍ୱରରୁ ସାମ୍ନାକୁ ଆସୁଛି ଯେତେବେଳେ ବିଏମସି ଅଫିସରେ ଏମିତି କାଣ୍ଡ ଘଟିଛି।